ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ୍ ୱେର ମଟର ପନିର ବନେଇକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିବ। ଆସନ୍ତୁ, ମଟର ପନିର ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି 250 ଗ୍ରାମ ପନିରକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। 100 ଗ୍ରାମ ମଟରକୁ ସିଝାଇ ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଖଣ୍ଡ କରି କାଟି ନେଇଛି। ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଜିରା, ଲୁଣ, ମରିଚ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଓ ଧନିଆ ପତ୍ର ନେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। ଏବେ ସେଥିରେ କାଟି ରଖିଥିବା ପିଆଜ ଏଡ଼୍ କରି ପିଆଜକୁ ଅଳ୍ପ ଭାଜିବା। ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ଦେଇ ଗୋଳାଇ ନେବା। ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। କିଛି ସମୟ ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହୋଇଯାଇଛି। ଏବେ ଜାର୍କୁ ନେଇ ଗ୍ରାଇଣ୍ଡ କରି ଆମେ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଗ୍ୟାସରେ କଡ଼ାଇ ବସାଇ 4 ଚାମଚ ତେଲ ନେବା। ସେଥିରେ 2 ଚାମଚ ଜିରା ପକାଇବା। ଜିରା ଫୁଟିଗଲାଣି। ଏବେ ମରିଚ ଗୁଣ୍ଡ 2 ଚାମଚ ମିଶାଇ ଅଳ୍ପ ଗୋଳାଇ ନେବା। ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହୋଇ ଆସୁଛି। ଏବେ ସେଥିରେ ଧନିଆ ଗୁଣ୍ଡ 2 ଚାମଚ ଓ ହଳଦୀ ଗୁଣ୍ଡ 1 ଚାମଚ ପକାଇ ଭଲ ଭାବରେ ଗୋଳାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ଏବେ ଘୋଡ଼ଣୀ ବାହାର କରି ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ବର୍ତ୍ତମାନ ଅଧା କପ୍ ପାଣି ଏଡ଼୍ କରି ମସଲାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ସିଝାଇ ରଖିଥିବା ମଟରକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ପନିରକୁ ପକାଇଦେବା ଓ ଭଲ ଭାବରେ ମିକ୍ସ କରି ନେବା। ଗୋଟିଏ ଗ୍ଲାସ୍ ପାଣି ଏଡ଼୍ କରି ଗୋଳାଇ ଦେବା। ପୂର୍ବରୁ ଟମାଟୋରେ ଲୁଣ ଦେଇଥିଲେ, ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଭଲ ଭାବରେ ମିଶାଇ ନେବା। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ବର୍ତ୍ତମାନ 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏହାର କଲର୍ ମଧ୍ୟ ଭଲ ଆସିଯାଇଛି। ଏବେ ସେଥିରେ 2 ଚାମଚ ଗରମ ମସଲା ଓ ଧନିଆ ପତ୍ର ଏଡ଼୍ କରି ଭଲ ଭାବରେ ଗୋଳାଇ ନେବା ଓ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ମଟର ପନିର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ଏହି ତରକାରୀକୁ ଆପଣମାନେ ରୁଟି, ଭାତ, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।